ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆଁ ପଞ୍ଚାୟତର ସମିଆଁ ଗାଁରେ ପହଞ୍ଚିଛି ନ୍ୟୁଜ୍ 7। ଏଇଠୁ ବାହାଘର ଭୋଜିରୁ ଡାଇରିଆ ବ୍ୟାପିଥିବା ସ୍ୱାସ୍ଥ୍ୟକର୍ମୀ, ସ୍ଥାନୀୟ ଲୋକେ ନ୍ୟୁଜ୍ 7କୁ କହିଛନ୍ତି। ଏହି ଗାଁରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ପାଖାପାଖି ଡାଇରିଆ ଆକ୍ରାନ୍ତ ହୋଇଥିଲେ। ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ସ୍ଥିତି ଯାଞ୍ଚ କରୁଛନ୍ତି, ନଳକୂପ ପାଣି ଯାଞ୍ଚ କରୁଛନ୍ତି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମେ ଅଛୁ ବଡ଼ଚଣା ବ୍ଲକ ସମିଆଁ ପଞ୍ଚାୟତ ସମିଆଁ ଗାଁରେ ଅଛୁ, ଯେଉଁଠି ଜଣେ 28 ବର୍ଷର ଯୁବକଙ୍କ ମୃତ୍ୟୁ ହେଇଥିଲା ଏବଂ ମୃତ୍ୟୁର ଯାହା କାରଣ ଏପର୍ଯ୍ୟନ୍ତ ଜଣାପଡ଼ିଛି, ଏ ଡିହାଇଡ୍ରେସନ ଯୋଗୁଁ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କୁ ପ୍ରାଥମିକ ସ୍ତରରେ ଚିକିତ୍ସା ଦିଆଯାଇଥିଲା। ପରିବାର ଶୋକସନ୍ତପ୍ତ ପରିବାର ଏବେ ଠିଆ ହେଇଛନ୍ତି ନିଜ ପରିବାର ସଦସ୍ୟକୁ ହରାଇ। ଏକ୍ଜାକ୍ଟଲି କ'ଣ ହେଲା ଆଜ୍ଞା, କୋଉ ଦିନ ଏ ଘଟଣା ଘଟିଲା ଆଉ ପ୍ରଥମେ କେମିତି ଜାଣିଲେ?
ସାର୍, ମୁଁ ଘରେ ନଥିଲି, ମୁଁ ପିପିଲିରେ କାମ କରୁଥିଲି। ରାତି 9ଟା ବେଳକୁ ମୋତେ ଖବର ଗଲା ଯେ ପପିର ଦେହ ଖରାପ ହେଇଯାଉଛି, ତାକୁ ଆମେ ମେଡ଼ିକାଲ ନେଇଛୁ। ଆଶା ଦିଦିଙ୍କ କତିରୁ ମେଡ଼ିସିନ ଖାଇଥିଲେ ଗୋଟେ, ତାପରେ ସେ ଯାଇଥିଲେ ORS ପିଇକି ଯାଇଥିଲେ ଚମ୍ପାପୁର। ଚମ୍ପାପୁର ଚଗ କତିରୁ ମେଡ଼ିସିନ ଖାଇଲେ। ଚଗ କହିଲା ଯେ ତା ଦେହ ୱିକ୍ ହେଇଯାଉଛି ଆଉ ମୋ କତିରେ ସାଲାଇନ୍ ନାହିଁ, ତମେ ଖଙ୍କିରା ନେଇକି ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇକି ଯାଆନ୍ତୁ, ସେଠି ହେଇଯିବ। ସେ ଖଙ୍କିରା ନେଇକି ଗଲେ, ତାକୁ ସାଲାଇନ୍ ଲଗେଇଲେ। 12ଟା ରାତିରେ ପୁଣି ମୁଁ ଫୋନ୍ କଲି ଯେ ଯଦି ସାଲାଇନ୍ ଗୋଟେ ଦେଲା ପରେ ନ କମୁଛି ଟ୍ରାନ୍ସଫର୍ କରିଦିଅନ୍ତୁ, କିନ୍ତୁ ସେମାନେ ଟ୍ରାନ୍ସଫର୍ କଲେନି। 5ଟା ସାଲାଇନ୍ ଲାଗିଲା। ରାତି 3ଟାରେ ଟ୍ରାନ୍ସଫର୍ମର ନେଇକି ଲୋକ ଫୋନ୍ କଲେ, ଆମ୍ବୁଲାନ୍ସ ଆସିଲାନି, ପର୍ସନାଲ ଗାଡ଼ି କରିକି ନେଇକି ଗଲେ କଟକ। ନେଇକି ପହଞ୍ଚିଲା ପରେ 2ଟା ସାଲାଇନ୍ ଦେଇଛନ୍ତି, ହାର୍ଟ ଆଟାକ୍ ହେଇଗଲା।
କ'ଣ ହେଇଥିଲା? ପତଳା ଝାଡ଼ା?
ଆଜ୍ଞା ସାର୍, ପତଳା ଝାଡ଼ା, ଖାଲି ତ ପତଳା ଝାଡ଼ା ଆଉ ଝାଡ଼ା ହେଲା। ତାପରେ ଦେହ ହାତ ପୁରା ବରଫ ଟାଇପ୍ ରହିଲା। ସାଲାଇନ୍ ପରେ ପୁରା ବଡି ପୁରା ଚିଲ୍ ହେଇଗଲା। ତାପରେ କଟକ ଏସ୍ସିବିକୁ ଟ୍ରାନ୍ସଫର କରାଗଲା। ଏସ୍ସିବିରେ ତାପରେ ଇଞ୍ଜେକ୍ସନ କ'ଣ ମ୍ୟାଡ଼ାମ ମାନେ ଦେଇଛନ୍ତି, ଇଞ୍ଜେକ୍ସନ ସାଲାଇନ୍, ତାପରେ ଡେଥ୍ ହେଇଗଲା। ତା 2 ଦିନ ଆଗରୁ ବରଯାତ୍ରୀ କୁଆଡ଼େ ଯାଇଥିଲେ କୋଉଠିକି କହୁଛନ୍ତି। ଆଜ୍ଞା।
ସେଇଠୁ ଆସିକି ଦେହ ଖରାପ ହେଲା?
ତା ଗୋଟେ ଦିନ ପରେ ହିଁ ହେଇଛି। ସେଇ ଟାଇପର କେମିତି ଆମେ ଜାଣିବୁ?
ନିଶ୍ଚିତ ଭାବରେ ଯେମିତି କହୁଥିଲେ କି ଭୋଜି ଖାଇବା ପାଇଁ ଯାଇଥିଲେ, ଠିକ ତା ଦିନେ ପରେ ଏ ସିଚୁଏସନ ବାହାରିଲା। ଆମେ ଟିକେ ଆଶା ଦିଦିଙ୍କ ସହିତ କଥା ହେବା, ଏନ୍ଏମ୍ ଅଛନ୍ତି, ତା ସହିତ ଉପରସ୍ଥ ଅଧିକାରୀ ବି ଅଛନ୍ତି। ପ୍ରଥମେ ଆପଣଙ୍କୁ ଯୋଉ ଖବର ଦେଲେ, ଆସିକି କଣ ଦେଖିଲେ, ପେସେଣ୍ଟ କଣ ଅଛି ଏବଂ କଣ କଣ ସବୁ ଔଷଧ ଦେଇଥିଲେ?
ସାର୍, ମୁଁ ହେଉଛି ପ୍ରଥମେ ଯେତେବେଳେ 2ଟା ବେଳକୁ ସେ ଆସିଲେ, ମୋତେ କହିଲେ ଯେ ଝାଡ଼ା ପପିଟା ହେଉଛି, କାମକୁ ଯାଇଥିଲା, ଆଉ ଗୋଟେ ବଟିକା ଦେଲୁ। ମୁଁ ବାସନ ମାଜୁଥିଲି, ମୁଁ ଆସିକି ସାଙ୍ଗେ ସାଙ୍ଗେ ବଟିକା ଆଉ ଗୋଟେ ORS ଦେଲି। ମୋତେ କହିଲେ ଆଉ ଗୋଟେ ବଟିକା ଦେଉନୁ, ମେଟ୍ରୋନାଲ ଆମର ଦିଆଯାଏ, ଆମେ ଦେଇଥିଲୁ। ତାପରେ ମୁଁ କହିଲି ନାଇଁ, ତାଙ୍କୁ ବଟିକାଟା ଖୋଇଦେଇ ORS ପାଣି ପିଇବ, ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ପଠେଇଦେବ ମାଇଁ ହେଇକି। ମୁଁ ତାପରେ ସାଙ୍ଗେ ସାଙ୍ଗେ କହିଲି, ମେଡ଼ିକାଲ ନେଇଯାଅ ବଡ଼ଚଣା, ତମେ ଆଉ ଡେରି କରନା। ସେ ଯିବା ଅବସ୍ଥାରେ ସାର୍ କାହିଁ ନଥିଲା, କହିଲେ ତାଙ୍କ ହାତ ବଙ୍କା ହେଇଯାଉଥିଲା, ଗୋଡ଼ ବି ପୁରା ସେତା ହେଇକି ପୁରା ଆଙ୍ଗୁଠି ଫାଙ୍ଗୁଠି ବଙ୍କା ହେଇଯାଉଥିଲା, ତାଙ୍କ ପିଠି ବେନ୍ସରା ମାନେ ଏମିତି ପୁରା ଯେମିତି ମାନେ ଅସ୍ଥିରତା ହେଇଗଲେ ସିଏ।
ଆମେ ସବୁ ମାନେ ଆମର ହାଲୋଜେନ୍ ବଟିକା ସହିତ ବ୍ଲିଚିଂ ମାନେ କ୍ଲୋରିନ୍ ସଲ୍ୟୁସନ ସବୁ କୂଅ ନଳକୂଅ ମାନେ ଯାହା ସବୁ ଅଛି ଆମେ ଡିସଇନଫେକ୍ଟ କରୁଛୁ। ତା ସହିତ ଡ୍ରେନେଜ ସିଷ୍ଟମ ପୁରା ସଫା କରାଉଛୁ। ଆଉ ଆମେ ସବୁ ଡୋର ଟୁ ଡୋର ଭିଜିଟ୍ କରିକି ORS ଆଉ ପ୍ରାଥମିକ ଚିକିତ୍ସା ଆମର ଯେଉଁ ମେଟ୍ରୋନିଡାଜୋଲ ଟାବଲେଟ୍ ଦିଆ ହୁଏ। ତାପରେ ଆମେ ଆଶା ଦିଦିମାନଙ୍କୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ ସଚେତନ କରିଛୁ। ଆଉ ତା ସହିତ ଏବେ MBK, CRP ଏମାନଙ୍କୁ ବି ଆମେ କହିଛୁ ସେ ସବୁ ଡୋର ଟୁ ଡୋର ଭିଜିଟ୍ କରିକି ଆମକୁ ରିପୋର୍ଟ କରିବା ପାଇଁ।
ଏବେ ୟାର ପାଣିକୁ ପୁରା ଯାଞ୍ଚ କରାଯାଇଥିଲା, କଣ ମାନ
ଭଲ ନାହିଁ, ଡ୍ରେନେଜ ସିଷ୍ଟମ ଭଲ ନାହିଁ। କାଲି ତ ଆମର ଆସିଥିଲେ ଟିମ୍, ସବୁ ଦେଖିକି ଯାଇଛନ୍ତି, ତାଙ୍କର ପାଣି ଭଲ ଅଛି କହୁଛନ୍ତି, କିନ୍ତୁ ଡ୍ରେନେଜ ସିଷ୍ଟମ ଭଲ ନାହିଁ, ଯେଉଁଟାକି ଆମର ମଶା ହାଇଜେନିକ୍ ଠିକ୍ ନାହିଁ। ଆମେ କହିଛୁ ଆସିକି, ଆମେ କହିଛୁ ତାଙ୍କର ଯେହେତୁ ଏବେ ଅସୁବିଧା ସିଚୁଏସନ ଅଛି, ସେ କରିବେ, ପରେ କରିବେ।
ଆଉ କେତେଟି ନଳକୂପ ଅଛି ଯୋଉ ନଳକୂପ ମାନେ ବର୍ତ୍ତମାନ ନେଗେଟିଭ ଅଛି?
ଗାଁ ଗାଁ ସବୁ ଅଛି, ଗୋଟେ ପଜିଟିଭ ବାହାରିଛି, 4ଟା ପଜିଟିଭ ବାହାରିଛି ବୋଲି ଦିଦି କହୁଛନ୍ତି।
300ରୁ ଅଧିକ ଫ୍ୟାମିଲି ନିର୍ଭର କରନ୍ତି, ନଳକୂପ ପାଣି ପିଉଛନ୍ତି ସମସ୍ତେ। ଆକ୍ଚୁଆଲି ଆମର ଏ ଘଟଣା ଗୋଟେ ବାହାଘରରେ ଯାଇଥିଲେ, ସେଇଠି ପାଣିଟା ମାନେ ବୋତଲ ପାଣି ଯେଉଁମାନେ ପିଇଛନ୍ତି ସେମାନଙ୍କର ହେଇନି, କିନ୍ତୁ ଯେଉଁମାନେ ସେ ଯେଉଁ ଆଣିଥିଲେ ଡ୍ରମରେ ପାଣି, ସେଇଟା ସେମାନେ କହିବା କଥା ଯେ ବାରମ୍ବାର ହାତ ବୁଡ଼େଇକି ସେ ଦଉଥିଲେ। ସେଇ ପାଣିରୁ ଯେଉଁମାନେ ବରଯାତ୍ରୀ ଯାଇଥିଲେ ସେମାନେ ବି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି।
ସବୁ ପ୍ରକାର ପ୍ରାଥମିକ ଚିକିତ୍ସା ପାଇଁ ଔଷଧ ସେ ଦେଉଛନ୍ତି ଏବଂ ସେ କଥା ମଧ୍ୟ ଆମେ ଟିକେ ଦେଖେଇବା। ମ୍ୟାମ୍, କଣ କଣ ସବୁ ଔଷଧ ରଖାହେଇଛି?
ଆମେ ଦେଇଛୁ ORS ଦେଇଛୁ ଫାଷ୍ଟ, ତାଙ୍କର ମେଟ୍ରୋନିଡାଜୋଲ ଦିଆହେଇଛି ଆଉ ନରଫ୍ଲୋକ୍ସାସିନ୍ ଦିଆଯାଇଛି। ବ୍ଲିଚିଂ ଆମେ ସବୁ ଫାଷ୍ଟ କ୍ଲୋରିନେସନ କରିଦେଇଛୁ, ହାଲୋଜେନ ବଟିକା ବି ଦେଇଛୁ ସବୁ ମାନେ ପକେଇକି ପିଇବା ପାଇଁ।
ଡ୍ରେନେଜଟା ଆମର ଏପଟରେ ନାହିଁ, ସେପଟେ ଅଛି।
ଆମ ସଫାସୁତୁରା ସବୁବେଳେ ରହୁଛି। ଡ୍ରେନେଜ ଏବେ ଆମର ସଫା ହେଇଥିଲା, ସଫା କରାହେଇଥିଲା, ବ୍ଲିଚିଂ ପକା ହେଇଥିଲା।
ଆଚ୍ଛା, ଆଉ କିଏ ବର୍ତ୍ତମାନ ଏଠି ପେସେଣ୍ଟ ସେମିତି କିଛି ଅଛି?
ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ଜଣେ ଖାଲି ଅଛନ୍ତି, ସେ ଏବେ ମେଡିକାଲରେ ଅଛନ୍ତି, ଆଉ ନାହାନ୍ତି କେହି। ଆଉ ଡିସଚାର୍ଜ ହେଇକି ଆସି ସାରିଲେଣି କାଲିଠୁ।
ଆଚ୍ଛା, ଆଖପାଖ ଗାଁରେ କଣ ଅଛି ସ୍ଥିତି?
ନା ନାଇଁ, ଆଉ କୋଉଠି ନାହିଁ, ଆଉ କୋଉଠି ପେସେଣ୍ଟ ବାହାରି ନାହାନ୍ତି।
ନିଶ୍ଚିତ ଭାବରେ, କାରଣ ପୁରା ସ୍ଥିତି ଆମେ ଦେଖିଲେ, ଏଣ୍ଟାୟାର ଟିମ୍ ଏଠି ରହିଛନ୍ତି, ସେମାନେ କିଭଳି ଭାବରେ ବୁଲୁଛନ୍ତି, ଘରକୁ ଘର ବୁଲିକି ସମସ୍ତଙ୍କୁ ପଚରାଉଚରା କରିବା ସହିତ ସ୍ଥିତିକୁ ପୁରା ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଇଏ ହେଉଛି ଗ୍ରାଉଣ୍ଡ ରିଆଲିଟି ଚେକ୍। ଏବଂ ଯୋଉ ଚାରିଟି ନଳକୂପ ଥିଲା, ସେ ନଳକୂପ ପଲ୍ୟୁଟେଡ୍ ହେଇଥିଲା, ପଜିଟିଭ ବାହାରିଥିଲା, ତାକୁ ମଧ୍ୟ ପୂର୍ତ୍ତ ବିଭାଗ ତରଫରୁ ତାକୁ ଠିକଠାକ କରାଯାଇଛି। ତ ଏଭଳି ଭାବରେ ବର୍ତ୍ତମାନ ବଡ଼ଚଣା ବ୍ଲକର ଯୋଉ ସମିଆଁ ପଞ୍ଚାୟତର ବିଭିନ୍ନ ଗାଁରେ ବୁଲି ବୁଲିକା ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ସଚେତନ କରୁଛନ୍ତି।